ଧନିଆ ଲଗା ପୁରା କମ୍ପ୍ଲିଟ୍ ହେଇଗଲା ଏଇଠୁ ସେଇ ଯାଏ ଲାଷ୍ଟ ଯାଏ। ଆମ ବାଇକ୍, ମୁଁ ଅଛି ବର୍ତ୍ତମାନ ଏବେ ITI road ପାଖରେ। ଆଉ ତେଲ ରେଟ୍ 100 ଟଙ୍କା ଥାଉ ହେଲା, ଚଲାଅନି ଗାଡ଼ି। ଧୋଇକି କେତେ ପାଣି ନଷ୍ଟ କରୁଛନ୍ତି ଦେଖ, ରୋଡ଼ ସାରା ପୁରା ପାଣି। So hey guys, good morning, Jay Jagannath, welcome back to Pradhan Odia vlog. ତ ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ ବି। ତ ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ଆମର ଯେଉଁ କାମ ଚାଲିଥିଲା ଧନିଆ ପତ୍ର ଆଉ ଶାଗ ଲଗେଇବା ପାଇଁ, ଶାଗ ତ ଲାଗିଯାଇଛି ସେପଟେ, ଖାଲି ଧନିଆ ପତ୍ର ଲଗେଇବାର ଥିଲା। ତ ତା ପାଇଁ ମାଟି କିଛି ଖୋଳା ହେଇଥିଲା, ଯେଉଁଟାକି ଥୁଆ ହେଇଛି ସେଇଠି। ଆଉ କିଛି ମାଟି ଖୋଳା ହେଉଛି, ଏଇଟା ମୁଁ ବି ଖୋଳିବି ମାଟି। ମାଟି ଖୋଳିଲେ ଯାହା ଏଇ ପାଇପ୍ ଧୁଆ ହେଇଥିଲା, ଏ ପାଇପ୍ରେ ଯେଉଁ ଲାଗିବ ଧନିଆ ପତ୍ର ଆମର, ସେଇଠି ବି ଅଳ୍ପ ଲାଗିଛି, କିନ୍ତୁ ଏଇଥିରେ ବି ଲାଗିବ। ତ ସେଇଥିପାଇଁ ମାଟି ଖୋଳା ହେଉଛି। ମାଟି ଖୋଳିକି ତାପରେ ଦିଆହେବ ସେ ପାଇପ୍ରେ। ତ ଏଇପଟେ ଆମର ଖୋଳୁଛନ୍ତି ମିଥୁନ ଭାଇ। ସେଦିନ ପହରଦିନ ଯେଉଁଟାକି ସଟରଡେ ଦିନ କିଛି ବାଲି ଚଲେଇ ଦେଇଥିଲୁ, ଖାଲି ଗୁଡ଼ି ପଥର ବାହାରୁଛି ନା, ଏତିକି ପଥର ଏଇପଟେ ପୁରା ଖୋଳିକି ତାକୁ ପୁରା ପଥର ଡବ୍ ହେଇଗଲାଣି। ଆଉ ଏପଟେ ଗଦା ହେଇଛି କେତେ ସାରା, ତ ଏଇପଟେ ଖୋଳା ହେଉଛି, ଆହୁରି ଦରକାର। ପାଇପ୍ ଥୁଆ ହେଇଛି ସେଇଠି, ତ ଆହୁରି ବହୁତ ସାରା ଦରକାର, ଯେଉଁଟାକି ସେଇଥିରେ ସେ ପାଇପ୍ରେ ଲଗେଇବା ପାଇଁ ଧନିଆ ପତ୍ର ପାଇଁ। ୟା ଦେହରେ ମିଶିବ, ୟା ଦେହରେ ବି କୋକୋପିଟ୍ ଆଉ ଆମର ଖତ ମିଶା ହେବ, କିନ୍ତୁ ଏତିକ ବାଲି ପାଇବନି। ସେଇଥିପାଇଁ ଆମର ଏ ଚାଙ୍ଗୁଡ଼ିରେ ଚଲା ହେବ। ଏଇଟା ଦୁଇଟା ଚାଙ୍ଗୁଡ଼ି, ସିଏ ଗୋଟେ ଚଲାଉଛନ୍ତି ମିଥୁନ ଭାଇ ଗୋଟେ, ଆଉ ଗୋଟାରେ ମୁଁ। ଏଇଥିରେ ଚଲା ହେଉଛି ଆମର ବାଲି। ଟିକେ ମୋଟା କଣା ବି ଅଛି ଚାଙ୍ଗୁଡ଼ିରେ, ସେ କ'ଣ ଇଏ ଚଲେଇବ କି? ଏମିତି ଖତ ଆଉ ମାଟି କୋକୋପିଟ୍ ମିଥୁନ ଭାଇ ମିଶାଉଛନ୍ତି ହାତରେ, ପିଡ଼ିଆ ମିଶାଇଲା ଭଳିଆ ମିଶାଉଛନ୍ତି। ଦେଖି ଦେଖି କୋଉଭଳିଆ ମିଶାଉଛ?
ଏମିତି ମିଶେଇଲେ ଫଳ।
କ'ଣ ହବ? ତ ପାଇପ୍ରେ ଦିଆହେଲା, ଆମର ବାଲି ଅଧିକା ଚଲେଇ ଦେଇଥିଲୁ, ସେଠି ଆହୁରି ପୁରା ଗଦା ହେଇଛି ବହୁତ ସାରା ବାଲି। ଅଧିକା ଆମେ ଚଲେଇଦେଲୁ ଟିକେ ଏଥର। ଏଇ ମୋଟା ମୋଟା ପାଇପ୍ ଭାବିକି ଆମେ ଅଧିକା ବାଲି ଚଲେଇଦେଲୁ, ବଳିଛି ବହୁତ ସାରା ବାଲି ବଳିଲା ସେଇଠି। ମାନେ ଯେତିକି ଚଲେଇଥିଲୁ ବାଲି ତାର କମ୍ ସେ କମ୍ ମାନେ ଅଧା ବି ଲାଗିଲାନି, ଅଧାରୁ ବି କମ୍ ଲାଗିଲା ବାଲି। ଏଇନା ଟିକେ କଳା କଳା ଦେଖାଯାଉଥିବ, ଖତ ଆଉ ଇଏ କୋକୋପିଟ୍ ମିଶା ହେଲା ଏଇଥିପାଇଁ। ହଁ, ଏଇଠି ରଖିଦେଉ ନା ଦୁଇଟା ପାଇପ୍ ସେଇଠି ରଖ, ସେଇଠି ରଖିକି ତାକୁ ଇଏ କରିବା। ଏଇଟା ବି ଗୋଟେ ପାଇପ୍, ଦୁଇଟା ପାଇପ୍, ଆଉ ଦୁଇଟା ପାଇପ୍ ସେଇଠି ଜଏଣ୍ଟ କରିକି ତାକୁ ଲଗେଇବୁ। ଲମ୍ବା ଅଛି ନା, ଏଇଠୁ ସେଇ ଯାଏ। ଏଇଭଳିଆ ସବୁ ପ୍ୟାକ୍ ହେବ ସବୁ। ଆଉ ଟିକେ ମୁହଁଟା ଟିକେ ଛାଡ଼ିକି ରଖିବ ହେଲା, ପୁରା ଫୁଲ୍ କରିବନି, ଟିକେ ଛାଡ଼ିକି ରଖିବ। ହଁ, ଏଇନା ତ ଧନିଆ ପତ୍ର ଶସ୍ତା ହେଇଛି। କାଲି ମୁଁ ମାର୍କେଟ ଯାଇଥିଲି, କେତେ ଦୁଇଟା ଦୁଇ ବିଡ଼ାକୁ 10 ଟଙ୍କା ଧନିଆ ପତ୍ର। ଏଇ ଟାଇମ୍ରେ ଆମର ଲଗା ହେଉଛି, ଏଇନା ପୁଣି ବଢ଼ିଯିବ, ସବୁ ପରିବା ଏଇନା ଶସ୍ତା ହେଇଯାଇଛି। ତା ତଳେ ଟିକେ ଅଧିକା ରେଟ୍ ଥିଲା ପରିବା, ଏଇନା ଶସ୍ତା ହେଇଗଲାଣି। କାଲି ଅଛି କେତେ, ଦୁଇ ବିଡ଼ାକୁ 10 ଟଙ୍କା ଧନିଆ ପତ୍ର, ବଡ଼ ବଡ଼ ବିଡ଼ା ଆହୁରି। ପରିବା ବି ଶସ୍ତା ହେଇଛି। ସିମଳା ମିର୍ଚି ଥିଲା କେତେ, 120 ଟଙ୍କା, 130 ଟଙ୍କା, କାଲି ଥିଲା 40 ଟଙ୍କା କିଲୋ ସିମଳା ମିର୍ଚି, ମାର୍କେଟ ଯାଇଥିଲି ଯେତେବେଳେ। କାକୁଡ଼ି ବି ଅଛି କେତେ, 25 ଟଙ୍କା କିଲୋ, 25 ଟଙ୍କା 30 ଟଙ୍କା କିଲୋ ଅଛି କାକୁଡ଼ି କିଲୋ। ଯେଉଁଟା 60-70 ଟଙ୍କା ରହେ, ସେଇଟା ଅଛି 30 ଟଙ୍କା କିଲୋ କାକୁଡ଼ି। ଏଇଟା ଆମର ଦୁଇ ତିନିଟା ଗଛ ଥିଲା, ଆକୁ ବି ଲଗେଇଦେଲୁ। ଏଇଟା ଡିଜାଇନ୍ ଘାସ ଦୁଇଟା। ଏଇଟା ଯେଉଁ କୁକୁର ଯେଉଁ କାଟିଥିଲା ତାକୁ ଚେଞ୍ଜ କରି ଏଇଟା ଆଉ ଗୋଟେ ଲଗେଇଲି ସେଇଠୁ ଆଣିକି। ଆଉ ଇଏ ବି ଆମର ଅଳ୍ପ କିଛି ମାଟି ବଳିଲା, ସିଏ ବି ଲାଗିଗଲା ତା ଷ୍ଟାଣ୍ଡ ହେଇକି, ତାକୁ ଦିଆ ହେଇଗଲା। ଏଇଠି ପାଣି ଦେଇଦେଇଛି। ସେପଟେ ଧନିଆ ବତୁରା ହେଇଛି, ସେଇଠି ବତୁରା ହେଇଛି, ତାକୁ ସନ୍ଧ୍ୟାବେଳେ ତାକୁ ଲଗେଇକି ପୁଣି ଟିକେ ପାଣି ଦେଇଦେଲେ ଆମ ଧନିଆ ପତ୍ର ପୁରା ରେଡ଼ି ହେଇଯିବ। ତାପରେ ଶାଗ ତ ବାହାରିବ, 2-3 ଦିନ ଲାଗିବ ଆକୁ ଟିକେ ଟାଇମ୍। ଧନିଆ ପତ୍ର ବତୁରା ହେଇଛି ଏଇଠି, ଧନିଆ ପତ୍ର ପାଇଁ ଧନିଆ ପତ୍ର ହେଇଛି ଏଇଠି। ତ ଏତିକି ସବୁ କାମ କମ୍ପ୍ଲିଟ୍ କଲା ସେ ହେଇଗଲାଣି 1:30, 2ଟା ପାଖାପାଖି ହେବ। ତ ଏଇନା ଯାଇକି ଖାଇଦେବୁ ଆଗ। ସକାଳୁ ଯେଉଁ ଖାଇକି ଯାଇଥିଲି ଏତିକି ଘରେ। କ'ଣ ହେଇଥିଲା ଆଜି, କ'ଣ ହେଇଥିଲା ମନେ ପଡ଼ୁନି। ହଁ, ମନେ ପଡ଼ିଲା, ଶୁଖିଲା ଭାତ ଥିଲା, ତାକୁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲା ଜ୍ୟୋତି, ତାକୁ ହିଁ ଖାଇ ଦେଇକି ଯାଇଥିଲି। ବାକି ଏଇନା ଯିବି ଖାଇବି। ସେପଟେ ଧୁଆ ଧୋଉଛନ୍ତି ମିଥୁନ ଭାଇ, ସେଇଠି ଧୁଆ ଧୋଉଛନ୍ତି। ଯିବା ଖାଇ ଦେଇକି ପୁଣି ଆସିକି ଲାଗିବା ଏଇପଟେ ଧନିଆ ପତ୍ର ଏଇପଟେ। ଧୋଇକି କେତେ ପାଣି ନଷ୍ଟ କରୁଛନ୍ତି ଦେଖ, ରୋଡ଼ ସାରା ପୁରା ପାଣି। ଏ ମଟର ଚଲେଇଛି ଯେମିତି ଉପରୁ ପୁରା ପାଣି ଆସିକି ଏପଟେ ଆସି ବୋହିଲାଣି ସବୁଆଡ଼େ, ସେଇ ଯାଏଁ ଗଲାଣି ପାଣି। ସେତେବେଳେ ମଟର ଚଲାଉଛ, ମନେ ପଡ଼ୁନି ବନ୍ଦ କରିଦିଆକୁ? ହଁ, ଆଜି ଆମର ଆଇଛି ଗାଇସ୍ କ'ଣ ଦେଖ, ଭଜାକୁ ଏପଟେ ଯାଉ ଭାତ। ମିଥୁନ ଭାଇ ବି କ'ଣ ଆଣିଛନ୍ତି?
ଫୁଲକୋବି ଭଜା।
ତମର କ'ଣ ଭଜା?
ଭଜା ଫୁଲକୋବି।
ଆଉ କ'ଣ?
ଆଉ ଭାତ ଆଉ କିଛି।
ଭାତ। ଆମର ଆଜି ଜାଉକୁ ଭଜା, ଆଉ ମାଣ୍ଡିଆ ଯାଉ ଭଜା। ଗାଁରୁ ଆଇଥିଲା ମାଣ୍ଡିଆ, ତାକୁ ଯାଉ କରିଦେଇଥିଲା ଜ୍ୟୋତି। ମାଣ୍ଡିଆ ଯାଉ ଭଜା ଆମର ଦ୍ୱିପହରେ। ନୟର ଆଜି ହେଲା ଆମର ବର୍ଥଡେ। ଦେଖ, ତା ପାଇଁ କେକ୍ ଆଇଛନ୍ତି, କେକ୍ ଆଣିଛନ୍ତି, କେକ୍ କାଟିବେ। ଡବାରେ ନେଇକି ଆଇଥିଲେ ଖାଇବା ଭାତ, କେକ୍ ଭଳିଆ ହେଇକି ଅଛି। ଆଉ ତାଙ୍କର ଏଇପଟେ ହେଲା ଫୁଲକୋବି ଭଜାକୁ ମୋର ଏଇପଟେ ଆଳୁ ଆଉ କ'ଣ ଅଲଡ଼ି ଝୁଡ଼ୁଙ୍ଗ ଭଜା। ଆଉ ଆମର ଏପଟେ ଯାଉ ଆଉ ମାଣ୍ଡିଆ ଯାଉ, ପଖାଳ ଭାତ, ମାଣ୍ଡିଆ ଯାଉ, ତାଙ୍କର ଶୁଖିଲା ଭାତ। ଖାଇବା ସରିଗଲା ଗାଇସ୍, ଏବେ ପକା ହେବ ଧନିଆ। ଧନିଆ ପକା ହେଇଯିବ ଚାଷ ପାଇଁ, ଯେଉଁଟାକି ପାଇପ୍ରେ ପକା ହେବ। ଖାଇକି ଆସିଲୁ ସେ ଟିକେ ଏଇଠି ମିଥୁନ ଭାଇ, ତାଙ୍କର ମୋର ମିଶିକି ପକେଇବୁ। ଆଉ ରେଡ଼ି ହେଇଗଲାଣି ପୁରା। ସକାଳୁ ଆସୁ ଆସୁ ହିଁ ତାକୁ ପୁରା ବତୁରେଇ ଦେଇଥିଲି, ରେଡ଼ି ହେଇଗଲାଣି ତାକୁ ଧନିଆ ପକେଇବା ପାଇଁ ପାଇପ୍ରେ। ଧନିଆ ଲଗା ପୁରା କମ୍ପ୍ଲିଟ୍ ହେଇଗଲା, ଏଇଠୁ ସେଇ ଯାଏ ଲାଷ୍ଟ ଯାଏ ପୁରା କମ୍ପ୍ଲିଟ୍ ହେଇଗଲା। ତାକୁ ଧନିଆ ଲଗେଇ ତା ଉପରେ ଅଳ୍ପ ଅଳ୍ପ ଆଉ କିଛି କିଛି ମାଟି ଦେଇ ଦେଇକି ତାପରେ ଆଉ ଥରେ ପୁଣି ପାଣି ଦିଆହେଇଗଲା। ଇଏ ହାର୍ଡ଼ଲି 4 ଦିନ 5 ଦିନ ଭିତରେ ହେଇଯିବ, ଗଜା ଗଜା ବାହାରିଯିବ, ହେଇଯିବ, ବହୁତ ଜଲ୍ଦି ହେଇଯିବ। କଲରା ମଞ୍ଜି ଥିବ ବା ସେଇ ଜରିରେ ଥିବ, ସେଇଥିରେ ହିଁ ଥିବ, ତାରି ଭିତରେ ହିଁ ଥିବ ଦେଖ। ତ ଇଏ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ବାକି ସିଏ ବି ତ ଶାଗ ବି ତ ହେଇଯାଇଛି। ଲଙ୍କା ଏଇପଟେ ଆଇଲାଣି ଭଲ ଭଲ, ଏଇନା ଫୁଲ ଧରିଛି, ବଢ଼ିଆ ବଢ଼ିଆ ଫୁଲ ଧରିଛି ଲଙ୍କା। ଏଥିରେ ଆସିବ ଏଇନା ବଢ଼ିଆ ବଢ଼ିଆ ଲଙ୍କା ଆସିବ। ବାକି ଆଉ ଥିଲା ଆଜି ଲେମ୍ବୁ ଗଛରେ ସ୍ପ୍ରେ ମାରିବାକୁ, ଯେଉଁଟାକି ହେଲା ନିମ ତେଲ, ତାକୁ ବି ସ୍ପ୍ରେ ମାରିଦେଲି, ତାର ବି ହେଇଗଲା। ବାକି ସିଏ ପୁଣି ମରା ହେବ ଆର ସପ୍ତାହରେ ଯାଇକି, ଏଇନା ଆଉ କିଛି ତାକୁ ଛେଡ଼ଛାଡ଼ କରିବା ନାହିଁ। ତ କାମ କମ୍ପ୍ଲିଟ୍ ଏଇପଟରେ ପୁରା। ଆଜି ସନ୍ଧ୍ୟା ବି ହେଇଗଲାଣି, ତ ଏଇନୁ ବାହାରି ଯିବି ଆଉ ଟିକେ ପରେ ଘର ଟିକେ। ଏବେ ଆସିକି ଆସି ମୁଁ ପହଞ୍ଚିଗଲି ଘରେ, ଦେଖିପାରୁଥିବ ଘରେ। ଗେଲୁ ସେପଟେ ଅଛି, ସେ ତାର ଲଙ୍ଗଳା ହେଇକି ବୁଲୁଛି। ତ ଇଏ ଆଜି ଆମର ବନଉଛି କଣ? କୁନ୍ଦୁରି ତରକାରୀ ଜ୍ୟୋତି ବନଉଛି, ଦେଖାଉଛି, ଭଲ ଲାଗିବ ଟି?
ମୁଁ ୟୁଟ୍ୟୁବରେ ଦେଖିଛି ରେସିପି।
ଏଇପଟେ ଆଳୁ ଭାଜି ଦେଇଛି, ୟୁଟ୍ୟୁବରେ ଦେଖିକି ବନଉଛି କୁନ୍ଦୁରି ତରକାରୀ ଭାଜିକି। କେମିତି କଣ ଲାଗିବ ମୁଁ ଜାଣିନି। ଏଇପଟେ ଭାଜିଛି, ସେଇପଟେ ବି ତାର କୁନ୍ଦୁରି ଭାଜିଛି।
ଖାଇନି, ମୁଁ କେବେ ଜାଣିନି।
ତ ମୁଁ ଆଜି ଯିବି ସ୍ୱିଗି, କହିନଥିଲି ସକାଳେ କାହାକୁ ବି। ଆଜି ସ୍ୱିଗିରେ ଯିବି, ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି, କାହିଁକିନା ବହୁତ ଦିନ ହେଲା କରିନି, ମାସେ ହେଇଯିବ, ମାସେ ଦେଢ଼ ମାସ ହେଇଯିବ ନା, ଯଦି ମାସେ ଦେଢ଼ ମାସ ହେଇଯିବ ମୁଁ ଯାଇନି ସ୍ୱିଗି। ତ ଦେଖିବା ଆଜି କେତିକି କ'ଣ ଇନକମ୍ ହେଉଛି ସ୍ୱିଗିରେ। ଅଧିକା ହିଁ ହେବ, 2 ମାସ ଭଳିଆ ହେଇଯିବ ବୋଧେ ଯାଇନି ସ୍ୱିଗି। ତ ଦେଖିବା ଆଜି କେତିକି କ'ଣ ଇନକମ୍ ହେଉଛି ସ୍ୱିଗିରେ। ମୁଁ ବୁକ୍ କରିଛି ସେଇ ନା 7ଟାରୁ 11ଟା, 12ଟା, 1 ଯାଏ, ଟୋଟାଲ୍ ହେଲା 6 ଘଣ୍ଟା। 6 ଘଣ୍ଟା ପାଇଁ ମୁଁ ବୁକ୍ କରିଛି। ଦେଖିବା କେତିକି କ'ଣ ଇନକମ୍ ହେଉଛି ଆଜି ରାତିରେ, ମୁଁ ଦେଖେଇବି। ହଁ, ଏଇ ଭିଡ଼ିଓରେ ହିଁ ଦେଖେଇଦେବି ଆପଣଙ୍କୁ, ମାନେ କେତିକି କ'ଣ ଇନକମ୍ ହେଉଛି ମୋର 6 ଘଣ୍ଟାରେ ଆଜି। 2 ମାସ ହେଲା କରିନି, ତ ଆଜି କେତେ କ'ଣ ଇନକମ୍ ହେଉଛି ଦେଖିବା। ଏଇଠି ଥୁଆ ହେଇଛି ମୋର ସ୍ୱିଗି ବ୍ୟାଗ୍। ପାଣି ଫାଣି କିଛି ଭରିନି, ପାଣି ଗୋଟାଏ ବୋଟଲ ନେଇକି ଯିବି। ହେଲମେଟ୍ ମୁଁ ସେ ହେଲମେଟ୍ ୟୁଜ୍ କରିବି, ନାଲି ହେଲମେଟ୍। ଏଇଟା ଯେଉଁ ଥିଲା ଏଇଟା ୟୁଜ୍, ହଁ, ଏଇଟା ୟୁଜ୍ କରିହେବନି। ଆଉ ଗ୍ଲୋଭ୍ସ ବି ନେଇଯିବି, ଯେଉଁ ଆମର ସ୍ୱିଗିର ହିଁ ଆସେ ଶୀତ ପାଇଁ। ଶୀତ ଦିନେ ମୁଁ ଆରଥର କିଣିଥିଲି ଆର ବର୍ଷ, ତ ଏଇ ଯାଇ ମୋ ପାଖରେ ଅଛି ସେଇଟା, ତ ସେଇଟା ୟୁଜ୍ କରିବି। ସ୍ୱିଗି ଗ୍ଲୋଭ୍ସ ବି ଅଛି ମୋ ପାଖରେ। ତ ଦେଖିବା କେମିତି କ'ଣ ଆଜି ରହିବ ସ୍ୱିଗିର ଅର୍ନିଂ। ଆଉ ତେଲ ରେଟ୍ 100 ଟଙ୍କା ଥାଉ, ହେଲା, ଚଲାଅନି ଗାଡ଼ି। ତେଲ ରେଟ୍ 100 ଟଙ୍କା, ଗାଡ଼ି ଚଲାଅନି। 100 ଟଙ୍କା, 100 ଟଙ୍କା ତେଲ ରେଟ୍ ଥାଉ, ଗାଡ଼ି ରଖ। ଗାଡ଼ି ସେଇଠି ସେ ପାର୍କିଂ କରି ଆସ ସେଇଠି ଗାଡ଼ି। ହଁ, ଆଉ ତେଲ ରେଟ୍ ବା 100 ଟଙ୍କା। ମୁଁ ଏବେ ଅଛି ITR college road ପାଖରେ, ଯେଉଁଠିକି ମୁଁ ଆଜି ଆଇଥିଲି ସ୍ୱିଗି, ଯେମିତିକି କହିଥିଲି ସମସ୍ତଙ୍କୁ। ତ ଏବେ ଯାଇ ମୋର ଅର୍ଡ଼ର ହେଇଛି ଟୋଟାଲି, ମୁଁ ଦେଖାଇ ଦେଉଛି, ବ୍ୟାକ୍ କରିକି ମୁଁ ଦେଖାଇଦେବି। ଟୋଟାଲ୍ ଅର୍ଡ଼ର ହେଉଛି 11ଟା ଅର୍ଡ଼ର ମୋ ପାଖରେ ଆଜି। ତ ଏବେ ଯାଇ ମୋର ଇନକମ୍ ହେଇଛି, ଟୋଟାଲ୍ ହେଇଛି 280 ଟଙ୍କା। ଏଇନା ଆସିକି ହେବଣି, ଟାଇମ୍ ହେଲାଣି ଆସିକି 11ଟା 51 ହେଲାଣି, 12ଟା ପାଖାପାଖି ହେଲାଣି। ତ ଏବେ ଯାଇ ମୋର ହେଇଛି 280 ରୁପିସ୍, ଦେଖିପାରୁଥିବେ ଏଠି। ଦେଖ ଗାଇସ୍, ମୋ ପାଖରେ ହେଇଛି ଏବେ ଯାଏ ଟୋଟାଲ୍ ହେଲା 280 ରୁପିସ୍ 11ଟା ଅର୍ଡ଼ରରେ। ଆଉ ଗୋଟେ ଅର୍ଡ଼ର ମୋର ପିକ୍ରେ ଅଛି, ଯେଉଁଟା ଅର୍ଡ଼ର ବାଜିଛି। ଆଉ ଏଇଠି ଆମ ବାଇକ୍। ମୁଁ ଅଛି ବର୍ତ୍ତମାନ ଏବେ ITR road ପାଖରେ, ଯେଉଁଟାକି କଲେଜଟା ଜଷ୍ଟ ଟିକେ ଆଗରେ କଲେଜ। ତ ଏଇଠି ମୁଁ ଅଛି ନା ITR road ପାଖରେ। ଗାଇସ୍, ଏଇଟା ମୋର ଲାଷ୍ଟ ଅର୍ଡ଼ର ଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇଗଲା। ଟୋଟାଲି ଏଇ ଅର୍ନିଂ ହେଇଛି ମୋର 364 ଟଙ୍କା 13ଟା ଅର୍ଡ଼ର ଟୋଟାଲି। ତ ଆଜି ତ ଭଲ ଅର୍ନିଂ ଥିଲା। ତ ଏବେ ଯାଏ ମୋର ଯାହା ବି ଅର୍ଡ଼ର ଥିଲା ସବୁ ତ ପୁରା କମ୍ପ୍ଲିଟ୍ ହେଇଗଲା। ବାକି ମୁଁ ଏବେ ଅଛି ସରି, କସମପଲ୍ଲୀ ଆପାର୍ଟମେଣ୍ଟ ଭିତରେ, ଯେଉଁଟା ଲିଫ୍ଟ ଭିତରେ ମୁଁ ଅଛି ଏବେ। ତ ଏଇଟା ଲାଷ୍ଟ ଅର୍ଡ଼ର ଥିଲା, କମ୍ପ୍ଲିଟ୍ ହେଲା। ତ ମୁଁ ଏବେ ଯିବି ଘରକୁ, ସରିଲା ଅର୍ଡ଼ର ବାଇକ୍। ତ।
ଏଇନା ପଳେଇବ ଫାଇନାଲି ଘରକୁ। କିଛି ବି ନାହିଁ ବ୍ୟାଗ୍ ଭିତରେ। ଅର୍ଡ଼ର ଥିଲା ଏଇଠି କସମପଲ୍ଲୀ ଆପାର୍ଟମେଣ୍ଟ ଭିତରେ, ଯେଉଁଟା ଏଇନା କମ୍ପ୍ଲିଟ୍ ହେଇଗଲା।